ଜେଜେ କ'ଣ ସତରେ ସନ୍ନ୍ୟାସୀ ହେଇଯିବେ?
ଆମେ କେବେ ବି ଏମିତି ହବାକୁ ଦବାନି। ସମସ୍ତେ ମିଶିକି ଭାବ ଆଉ କ'ଣ କରିହବ। ଶୁଣ, ତମେ କିଛି କୁହ ନା।
ମୁଁ ଆଉ କ'ଣ କହିବି ଯେ, ଏଠି ତ ଭଲ ଖାଇବା ମିଳୁନି, ସେଥିପାଇଁ ମୋ ମୁଣ୍ଡକୁ କିଛି ବୁଦ୍ଧି ଆସୁନି। ଅଜା ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଜୟ ବାବୁ, ତମେ ଗୋଟେ କାମ କର, ତମେ ନା ଭାବିବା କାମ ଆରମ୍ଭ କର, ଆଉ ଖାଇବାର ଟେନସନ ମୋଟେରୁ ନିଅନି। ଆଜି ରାତିର ଖାଇବା ମୁଁ ରାନ୍ଧିକି ସମସ୍ତଙ୍କୁ ଖୁଆଇବି।
ମଟନ ଫଟନ ହବ କିରେ? ନା ନା ନା, ମୁଁ ତ ଖାଲି ଏମିତି କହୁଥିଲି, କାରଣ କି ଝିଲି ଯାହା ସବୁ ରାନ୍ଧେ ସବୁ ତ ଭଲ ଲାଗେ ନା। ଝିଲି, କ'ଣ କ'ଣ ଆଇଟମ୍ ସବୁ କ'ଣ କରିବି ବୋଲି ଭାବିଛୁ?
ଏବେ କହିବିନି, କିନ୍ତୁ ଭଲ ଜିନିଷ ଖାଇବାକୁ ଦେବି ପମିଜି। ଗୋସେଇ ଭାଇମାନେ, ଆପଣମାନେ ବି ଆସିବେ। ଖାଇବା ସମୟରେ ଆମେ ବସିକି କିଛି ପିଲାନ କରିବା, ଜେଜେବାବୁଙ୍କୁ ଘରକୁ ନେଇକି ଫେରିବା।
ହରିଆ ହରିଆ।
ଜୟ ରାଧେ। ଆପଣମାନେ ସମସ୍ତେ ବସିକି ଖାଆନ୍ତୁ, ଆମେ ଏବେ ଆସୁଛୁ।
ସିଧୁ ବାବୁ, ଏତେ ଭାଙ୍ଗି ପଡ଼ିଲେ ଚଳିବନି। ଆମେ ଜେଜେବାବୁଙ୍କୁ ଘରକୁ ନେଇକି ଯିବା। ଆଉ ଯଦି ଜେଜେବାବୁ ମିଠା ମହଲକୁ ନ ଯିବେ, ତାହେଲେ ଆମେ ବି ତାଙ୍କ ସାଙ୍ଗରେ ଏଇଠି ରହିବା, କୁଆଡ଼େ ବି ଯିବାନି। ହଁ।
ତାମାନେ କୀର୍ତ୍ତନ, ରାଇଟ୍? ତାହେଲେ ସେଇଥିପାଇଁ ଜେଜେଙ୍କୁ ତାଙ୍କ ରୁମ୍ରୁ ବାହାର କରିବାକୁ ପଡ଼ିବ। I mean, ସେଇ ଟାଇମ୍ରେ ହିଁ କିଛି କରିହେବ।
ଆଚ୍ଛା, ଆମେ ସମସ୍ତେ ବି ସେଥିରେ ଜଏନ୍ କରିପାରିବା ନା?
ହଁ, କାହିଁକି ନୁହଁ?
କୀର୍ତ୍ତନରେ? ଆରେ ସେମାନେ ତ ଗୀତ ଗାଇକି ଭିକ୍ଷା ମାଗନ୍ତି, ଆଉ ଆମେ ତ ତାଙ୍କ ଗୀତ ବି ଜାଣିନେ। ତା ଛଡ଼ା ଆମେ ତ ସେମାନଙ୍କ ଭଳି ଭିକ୍ଷା ବି ତ ମାଗିପାରିବାନି ନା।
ସୁନିଧି, ଜେଜେବାବୁ ଗୀତ ବି ଗାଉଛନ୍ତି ଆଉ ଭିକ୍ଷା ବି ମାଗୁଛନ୍ତି।
ହଁ, ଆମେ ବି ସେଇଆ କରିବା। ଯଦି ଜେଜେ କରୁଛନ୍ତି, ଆମେ କାହିଁ କରିପାରିବାନି?
ହଁ ହଁ,
କରେକ୍ଟ।
ଏକ୍ଜାକ୍ଟଲି ହ୍ୟାପି। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ଝିଲି, ତମେ ଇଭିନିଂରେ ସମସ୍ତଙ୍କୁ ଡାକିଛ ନା ଖାଇବା ପାଇଁ?
ହଁ।
ତାହେଲେ ଆଶ୍ରମରୁ କେତେଟା ୟଙ୍ଗ ଶିଷ୍ୟମାନଙ୍କୁ ଡାକି ମୁଁ ମର୍ଣ୍ଣିଂ ଆଳତି ଶିଖିନେବି। I think ସେମିତି କଲେ ବହୁତ ଭଲ ହେବ। ୟେସ୍।
କ'ଣ ଭାଇ, ତୁ ନାମ କୀର୍ତ୍ତନ କରିବୁ? ନାଇଁ, ମୁଁ କହିବା ମାନେ କି ତୋ ଦ୍ୱାରା ଏଇଟା ହବ ତ?
ଆଉ କିଛି ଉପାୟ ଅଛି? ଥରେ ଖାଲି ଜେଜେ ଘରକୁ ଫେରି ଆସନ୍ତୁ, ତାପରେ ତୁ ନିଜେ ଦେଖିବୁ ମୁଁ କ'ଣ କରିବି।
ଏମିତି କହୁଛି ଯେମିତି ବାଡ଼େଇ ପକେଇବ।
ସିଦ୍ଧାର୍ଥ ଭାଇ, ପ୍ଲିଜ୍ ରିଲାକ୍ସ। ଆମେ ସମସ୍ତେ କାଲି ମର୍ଣ୍ଣିଂ ପ୍ରେୟାରରେ ଯିବା, ବଟ୍ କହିବା କ'ଣ?
ଏକ୍ଜାକ୍ଟଲି, ଜେଜେ ତ କିଛି ବି ଶୁଣିବେନି।
ନା ନାଇଁ ଶୁଣି, ଜେଜେଙ୍କୁ ଗୋଟେ ଏମିତି କଥା କହିବାକୁ ପଡ଼ିବ ଯୋଉଟା ଶୁଣିକି ସେ ପୁରା ମାନେ ସକ୍ଟ ହେଇଯିବେ, ବୁଝିପାରୁଛୁ ତ?
ଠିକ ଅଛି, ତମେ ସମସ୍ତେ ଏବେ ଗୋଟେ କାମ କର, ଏଇ ଫଳ ଆଉ ମିଠା ଖାଅ। ମୁଁ ଯାଉଛି ରୋଷେଇ କରିବି। ରାତିରେ ବସିକି ଆମେ ପିଲାନ ବିଷୟରେ ଭାବିବା। ନନ୍ଦାଦି, ତମେ ସମସ୍ତଙ୍କ ଉପରେ ନଜର ରଖିବ, ହେଲା?
ଝିଲି ମାଟା ବା ଟିକେ ସ୍ୱାଦିଷ୍ଟ ଖାଇବା ତିଆରି କରିବି, ନହେଲେ ଇଏ ମୁଣ୍ଡରୁ କିଛି ବାହାରିବନି।
ହଁ ହଁ, ଠିକ ଅଛି। ଏଇ ଝିଲି ଏମିତି କିଛି ତିଆରି କରିବ ଯୋଉଟା ଖାଇସାରିଲା ପରେ ତମ ମୁଣ୍ଡରୁ ଖାଲି ସାଇଁ ସାଇଁ ପିଲାନ ବାହାରିବ। ଜୟ ଗଣପତି ବାବା।
ଝିଲି।